ଏଇ ଆଇଲା।
ରାଜ, ରାଜ, ତମେ ଏଠି?
କଲେଜ କ୍ୟାରିୟର ଆଜି ପର୍ଯ୍ୟନ୍ତ ମୁଁ ତମ ପଛରେ ପଡ଼ିଛି। ଏ ତମର ସେ ଗୋଟାଏ ବିସ୍ମୟକର କୋଶ୍ଚିନ୍ ତମେ।
ମାନେ କଣ କହିବାକୁ ଚାହୁଁଛ ତମେ?
ସମ୍ପର୍କ ତମର ସବୁ କିଛି, ମୁଁ ତମର କେହି ନୁହେଁ।
ପର୍ସନାଲ ମ୍ୟାଟର ମୁଣ୍ଡ କରିବା ତମର କିଛି ଦରକାର ନାହିଁ। ତମେ ଏଠୁ ଆସିପାର।
ତମେ ଚାଲିଗଲେ ମୁଁ ମୋ ମନର କଥା କହିବି କାହାକୁ?
କଣ କହିବାକୁ ଚାହୁଁଛ ତମେ?
ସେ ଗୋଟାଏ ପାଠ, ପ୍ରତିଦିନ ପାଠଶାଳା ବ୍ଲାକବୋର୍ଡରେ ମୁଁ ଯୋଉଟା ଲେଖେ, ଗୀତା, I love you.
ସେ ବାଜେ କଥା ବନ୍ଦ କର।
ତମ ବାପା ଭାଗବତ ମାଷ୍ଟର ମତେ ଭାରି ପିଟନ୍ତି। ହେଲେ ବିଶ୍ୱାସ କର, ତଥାପି ମୁଁ ମୋ ସୌଭାଗ୍ୟ ବଦଳେଇ ପାରିଲି ନାହିଁ। ସେଥିପାଇଁ ମୁଁ ଖୁସି ପାଇଁ ମୋ ଭାଇ ତମ ଘରକୁ ବାହାଘର ପ୍ରସ୍ତାବ ନେଇ ଯାଇଥିଲେ। ହେଲେ ତମ ବାପା ଅତି ନିଷ୍ଠୁର ଭାବରେ ତାକୁ ପ୍ରତ୍ୟାଖ୍ୟାନ କଲେ। ମୋ ଭାଇକି ତମ ଘର ଅପମାନ ଦେଇ ବାହାର କରିଦେଲେ। ବିଶ୍ୱାସ କର, ମୋ ମନରେ ଟିକେ ବି ଦୁଃଖ ନାହିଁ। କାହିଁକି ଜାଣିଛ? କାହିଁକି ନା ମୁଁ ତମକୁ ମୋ ଜୀବନ ଠାରୁ ବି ଅଧିକା ଭଲ ପାଏ।
ତମ ଭଲ ପାଇବା ଭଲ ପାଇବା ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ଏଠୁ ଆସିପାର।
ଏ ରାଜ ରାଜେନ୍ଦ୍ର ମହାପାତ୍ର ଥରେ ଭଲ ପାଇବା ଆରମ୍ଭ କରିଛି ମାନେ ସିଏ କଳେ ବଳେ କୌଶଳେ ତାକୁ ନିଜର କରେ।
ହାତ
I love you.
ହାତ ଛାଡ଼।
ଟୋଟାଲ ଛାଡ଼ିବିନି, ପୁରା ଫାଇନାଲ ଛାଡ଼ିବିନି।
I love I hate.
I love you.
ଆଉ ଥରେ ଅଭଦ୍ରାମି କରିବାକୁ ଚେଷ୍ଟା କଲେ, ଆଜି ହାତରେ ବାଜିଛି, ତାପରେ ମୁଁ ତମକୁ ଜୋତାରେ ମାରିବି।
ମାର ମାର ମାର। ବିଶ୍ୱାସ କର ଗୀତା, ତମ ଜୋତାର ମାଡ଼ ଯେତେ ଜୋରେ ମୋ ଦେହରେ ବାଜୁଥିବ, ମୋ ଦେହର ତାତିଟା ସେତେ ଜୋରେ ବଢୁଥିବ। ଆଉ ମୁଁ ମୋ ଦେହର ତାତି ସମାନ ପାଇଁ ମୁଁ କଣ କରିବି, କଣ କରିବି? ମୁଁ ତମକୁ ମାରି ବସିବି। ବଗିଚାର ଫୁଲକୁ ମଧୁମତୀ ଚୁମ୍ବନ କରେ, ତାପରେ ଯାଇ ସେ ଫୁଲଟା ଦେବତାଙ୍କ ପୂଜାରେ ଲାଗେ। ତମ ସେ ସମ୍ପର୍କ ହେବା ପୂର୍ବରୁ ତମର ସେ ସୁନ୍ଦର ଦେହଟାକୁ ମୁଁ ନଷ୍ଟ କରିଦେବି। ଅଇଁଠା ଭାତକୁ ମହାପ୍ରସାଦ ଭାବି ଖାଇବା ଏ ରାଜ ରାଜେନ୍ଦ୍ର ମହାପାତ୍ର ଶିଖିନି। ଆଜ୍ଞା ଖାଇବି ମୁଁ, ତାପରେ ଯାଇছি। हाँ, तोरे दिल से कैसे जुदा हम करेंगे, हम मर जाएंगे, तुम क्या करेंगे?
ଗୋଟିଏ ବି ଅଟୋ ରିକ୍ସା ମିଳିଲାନି। ବାଧ୍ୟ ହେଇ ମୁଁ ଆଗ ଛକ ଯାଇ ଚାଲି ଚାଲି ଗଲି। ଯାହା ହଉ, ସେ ଅଟୋ ରିକ୍ସା ରିକ୍ୱେଷ୍ଟ କଲି, ଭାଇ, ମୋ ସ୍ତ୍ରୀ ବହୁତ ଅସୁବିଧାରେ ପଡୁଛି, ମୋ ରିକ୍ୱେଷ୍ଟ କରିଥିଲା, ମୋ ସହିତ ଆସିଛି, ଆସିଲେ। ତମେ କାନ୍ଦୁଛ କାହିଁକି? କାହିଁ କାନ୍ଦୁଛ? କଣ ହେଇଛି?
ବୈଶାଖ ମାସରେ ଗହନ ଖରାରେ ତମ ଗୀତା ଆଜି ଅଧା ପୋଡ଼ା ହେଇଯାଇଛି।
ମାନେ?
ପୋଡ଼ି ହବା ପାଇଁ ତାକୁ ବେଶୀ କାଠ ଲାଗିବ।
ତାକୁ କଣ ତୁ କଥା ଡାକୁଛ?
ଫଗୁଣ ଆଉ ଆସିବନି କି ଏଇ ଫଗୁଣରେ ବାଜା ବାଜିବନି।
ତମର ଏ ଅବସ୍ଥା କିଏ ଅଛି? ନିଶ୍ଚୟ ତମର ଏ ଅବସ୍ଥା କିଏ ଅଛି? କହିଦ ଗୀତା, ତମର ଏ ଅବସ୍ଥା କିଏ?